ଆଡପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗତକାଲିଠାରୁ ମହାପ୍ରଭୁଙ୍କ ନିକଟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ମହାପ୍ରଭୁଙ୍କର ପହଣ୍ଡି ରାତି ପ୍ରାୟ 9ଟା ସୁଦ୍ଧା ସରିବା ପରେ ଆଡପ ମଣ୍ଡପରେ ରୁନ୍ଧା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀମୁଖ ଖଣ୍ଡୁଆ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁ ଆଡପ ମଣ୍ଡପରେ ବଡ଼ ସିଂହାରରେ ଦହି ପଖାଳ ପାଇ ରାତି 4ଟା 15ରେ ପହୁଡ଼ ହୋଇଥିଲେ। ଆଜି ସକାଳ 6ଟା 10ରେ ଦ୍ୱାର ଫିଟିବା ସହ ନୀତିକାନ୍ତ ଶୃଙ୍ଖଳିତ ହୋଇଛି। ଭକ୍ତମାନେ ଆଡପ ମଣ୍ଡପ ପରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଉଛନ୍ତି। ଶାସ୍ତ୍ରରେ ରହିଛି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆଡପ ମଣ୍ଡପରେ ଥରେ ଦର୍ଶନ କଲେ ସମାନ ଫଳପ୍ରାପ୍ତ ହୋଇଥାଏ। ଭକ୍ତମାନେ ଆଡପ ଅବଢ଼ା ପାଇବାକୁ ବ୍ୟାକୁଳ ହେଉଛନ୍ତି। ଆଡପ ଅବଢ଼ାର ସ୍ୱାଦ ଅପରୂପ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମହାପ୍ରସାଦ ପ୍ରସ୍ତୁତ କରୁଥିବା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମା ପ୍ରସ୍ତୁତ କରିଥାନ୍ତି। ସେପଟେ ଆଡପ ମଣ୍ଡପ ଦର୍ଶନ ବେଶ୍ ଶୃଙ୍ଖଳିତ ଭାବେ ଚାଲିଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ ଟିକେ ସମସ୍ୟା ଦେଖାଦେଇଛି। ମନ୍ଦିରକୁ ହ୍ୱିଲ୍ ଚେୟାର ନିଷେଧ ରହିଥିବାରୁ ଉଭୟ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର। ଯେଉଁ ପ୍ରକାର ଆମର ପ୍ଲାନିଂ ହେଇଥିଲା ଆଜି ମହାପ୍ରଭୁଙ୍କର କେମିତି ପହଣ୍ଡି ହେବା ପାଇଁ କାଲି ରାତିରେ ଆମେ ପ୍ଲାନିଂ କରିଥିଲୁ, ସେଇଟା ଯେଉଁଥିରେ କି ଠିକ୍ 5:30 ଟାଇମ୍ ଦିଆହେଇଥିଲା, 5:30ରେ ମଧ୍ୟ ପହଣ୍ଡି କରାହେଇଛି। ଜଗନ୍ନାଥ ମହାପ୍ରଭୁ ଏନେ ଯିବେ, ସମସ୍ତ ଠାକୁର ଚାଲିଗଲେଣି। ଜଗନ୍ନାଥ ମହାପ୍ରଭୁ ଯିବା ପରେ ଚେଷ୍ଟା କରିବା ଯେ ମହାପ୍ରଭୁଙ୍କର ପହୁଡ଼ ନୀତି କେମିତି କରାଯାଇପାରିବ, ବଡ଼ସିଂହାରେ ମହାପ୍ରଭୁ କେମିତି ପ୍ରସାଦ ଟିକେ ଖାଇପାରିବେ, ସେଇ ହେଲା ଆମର ଗୋଟେ ପରିକଳ୍ପନା ଅଛି। ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛା ବିନା ଯେଉଁଟା ଆମେ ପରଦିନ ମଧ୍ୟ ବହୁତ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁ ଯେଉଁଠି ରହିବା କଥା, ଭକ୍ତକୁ ଦର୍ଶନ ଯେଉଁ ଦେବା କଥା, ସେଇଟା ମଧ୍ୟ ଆପଣ ପରିପକ୍ୱ ଦେଖେଇଲେ ସେଟାକୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ କାଲି କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ ଭଲ ଭାବରେ, କାଲି କେମିତି ମହାପ୍ରଭୁଙ୍କର ପ୍ରସାଦ ବାହାରିବ, ଯେଉଁଟାକି ନୀଳାଦ୍ରି ପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଆଡପ ମଣ୍ଡପରେ ଯେଉଁ ଭୋଗ ହୁଏ, ସେ ଭୋଗକୁ ସମସ୍ତଙ୍କର ଅପେକ୍ଷା ଥାଏ।
ମହାପ୍ରଭୁ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେଇ ନୀଳାଦ୍ରି ସିଂହ ଏ ରତ୍ନବେଦୀକୁ ତ୍ୟାଗ କରନ୍ତି। ତତ୍ପରେ ପରେ ସ୍ନାନ ମଣ୍ଡପକୁ ବିଜେ କରନ୍ତି। 108 ଗରାରେ ଆଜି ସ୍ନାନ କରନ୍ତି, ଭକ୍ତର ଇଚ୍ଛା ପୂର୍ଣ୍ଣ କରନ୍ତି। ଏପଟେ ଗଣେଶ ଭଟ୍ଟଙ୍କର ମହତ୍ଵ ରକ୍ଷା କରି ଗଜାନନ ରୂପରେ ଦର୍ଶନ ଦିଅନ୍ତି। ମହାପ୍ରଭୁ ଶିକ୍ଷା ଦିଅନ୍ତି ଏ ସମାଜକୁ, ମୋର ଆଦ୍ୟ ରୂପ ହେଉଛି ଗଜାନନ। ତେଣୁ ମହାପ୍ରଭୁ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଆଜିଆ ପୁଷ୍ୟାଯୁକ୍ତ ଗୁରୁବାରରେ ମହାପ୍ରଭୁ ନିଜେ ଆବିର୍ଭୂତ ହୁଅନ୍ତି ସ୍ୱୟଂ ନିଜ ଇଚ୍ଛାରେ, ସ୍ୱୟଂଭୂ ବ୍ରହ୍ମାଙ୍କ ଇଚ୍ଛାରେ, ବ୍ରହ୍ମାଙ୍କର ଭକ୍ତିରେ ମହାପ୍ରଭୁ ଏ ଧରାବତରଣ କରନ୍ତି।
ଏଇ ଜଗନ୍ନାଥଙ୍କ ପାଇଁ ହିଁ ଆମର ଏଇ ନୃତ୍ୟ। ଆମେ ସଜ ହେଉଛୁ, ଯାହା ବି ବେଶଭୂଷା ଧାରଣ କରୁଛୁ କେବଳ ତାଙ୍କରି ପାଇଁ, କାରଣ ଜଗନ୍ନାଥଙ୍କ ପାରମ୍ପରିକ ଗୋଟିପୁଅ ମାହାରୀ ନୃତ୍ୟରେ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ପ୍ରତିବର୍ଷ ଆମେ ଏଇ ଦିନମାନଙ୍କୁ ହିଁ ଅପେକ୍ଷା କରିଥାଉ, ଏଇ ଦିନ କେମିତି ଠାକୁର ବାହାରକୁ ଟିକେ ଆସିଲେ ଆମେ ତାଙ୍କ ଆଗରେ ଟିକେ ନିଜର ନୃତ୍ୟ ସେବା କରିବୁ। କାରଣ ଯେତେ ଷ୍ଟେଜରେ ଆମେ ପରଫର୍ମାନ୍ସ କଲେ ବି ଏଇ ଜାଗାରେ ଏବଂ ଠାକୁରଙ୍କର ଏତେ ନିକଟରେ ନାଚିବା ସ୍ୱତନ୍ତ୍ର ସୌଭାଗ୍ୟର କଥା। ତାଙ୍କରି ଆଶୀର୍ବାଦ ଥିଲେ ହିଁ ଏସବୁ ହେଇପାରେ। ଏବଂ ଆମେ 10 ବର୍ଷ 11 ବର୍ଷ ହେଲାଣି କରି ଆସୁଅଛୁ ଏବଂ ଆଶା ବି ରଖୁଛୁ ଯେପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ପ୍ରାଣ ଅଛି ତାଙ୍କ ଏଇ ନୃତ୍ୟ ସେବା କରିଚାଲୁଥିବୁ।
ସେପଟେ ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ, ତେଣୁ ଆଜି ମହାପ୍ରଭୁଙ୍କ ବଣଲାଗି ନୀତି। ଦ୍ୱିପହର ଧୂପ ସରିବା ପରେ ଆଡପ ମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।